ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଅସମୟରେ ଏଭଳି ଚାଲିଯିବା ପିଣ୍ଟୁ ନନ୍ଦ ସମସ୍ତଙ୍କୁ ଶକ୍ତ ଧକ୍କା ଲାଗିଛି ଏବଂ ସମସ୍ତେ ଦୁଃଖିତ। ଯଦିଓ ତାଙ୍କର ଦେହ ଖରାପ ଥିଲା, ସେ ଭଲ ଚିକିତ୍ସା ହେବା ପାଇଁ ଯାଇଥିଲେ ହାଇଦ୍ରାବାଦ, ଦିଲ୍ଲୀ ଯାଇଥିଲେ, ତାପରେ ହାଇଦ୍ରାବାଦ ଆସିଥିଲେ। ସମସ୍ତେ ଭାବୁଥିଲେ ଭଲ ହେଇଯିବେ ବୋଲି, କିନ୍ତୁ ଗତକାଲି ଏ ଦୁଃଖଦ ଖବର ଆସିଲା କି ପିଣ୍ଟୁ ନନ୍ଦ ସବୁଦିନ ପାଇଁ ଚାଲି ଯାଇଛନ୍ତି ଆରପାରିକୁ। କେମିତି ଦେଖୁଛନ୍ତି ଏ ଖବରକୁ ସାର୍?
କିଛି ଭାବି ହଉନି। ଆମେ ସବୁ ଆଶା କରୁଛୁ ଯେ ପିଣ୍ଟୁ ପୁଣି ଭଲ ହେଇକି ଆସିବେ, ପୁଣି ଭଲ ହେଇକି ରୂପେଲି ପର୍ଦ୍ଦାରେ ପୁଣି ଅଭିନୟ କରିବେ। ପିଣ୍ଟୁ ପୁଣି ଆହୁରି ଚଳଚ୍ଚିତ୍ର ଅଭିନୟ ସହ ନିଜକୁ ରଖିବେ। ଏବଂ ଯେହେତୁ ପିଣ୍ଟୁଙ୍କର ଅଭିନୟରେ ଗୋଟେ ଯାହାକୁ ନ୍ୟାଚୁରାଲିଟି କହୁ, ଏକଦମ ସ୍ୱାଭାବିକ ଅଭିନୟ, ଏଣୁ ମୋର ମନେ ହୁଏ ଯେ ସେଇ ସ୍ୱାଭାବିକତା ହିଁ ପିଣ୍ଟୁକୁ ବେଶୀ ଲୋକପ୍ରିୟ କରିଥିଲା। ପିଣ୍ଟୁଙ୍କ ବିୟୋଗରେ ଓଡ଼ିଆ ସିନେମା, ଓଡ଼ିଆ ଅଭିନୟ ଜଗତ ଏମିତି ଜଣେ ଅଭିନେତାକୁ ହରାଇଲା ଯିଏ ଖୁବ ବେଶୀ ସ୍ୱାଭାବିକ ଅଭିନୟ କରୁଥିଲା। କଣ କରାଯାଇପାରିବ? ମୋର ମନେ ହଉଛି ପିଣ୍ଟୁ କିଛି ଭାବି ପାରୁନି, ମୁଁ କିଛି କହି ପାରୁନି। ପିଣ୍ଟୁ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହ ସମ୍ପର୍କ ଥିଲା। ସାନ ହଉଥିଲେ ଭାଇ ବୋଲି ମତେ କହୁଥିଲେ। ସକାଳେ ସକାଳେ ସେ ଠିଆ ହଉଥିଲେ ଘର ଦ୍ୱାରରେ। ଭାବି ହଉନି, କିଛି କହିପାରୁନି, କଣ କହିବି।
ନିଶ୍ଚୟ ସାର୍, ବଡ଼ କଥା ହେଉଛି ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୂନ୍ୟ ସ୍ଥାନ, ଏଭଳି ଜଣେ କଳାକାର ଆଉ ଆମ ପାଖରେ ନାହାନ୍ତି।